ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ବନେଇଛି ରାଗଚଣା। ଏଇ ମଟର ଚଣାରେ ପ୍ରସ୍ତୁତ ରାଗଚଣା ଆମ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ। ଛୋଟ ଗାଁ ହେଉ କିମ୍ବା ବଡ଼ ସହର, ସବୁଠି ଏଇ ରାଗଚଣା ସମସ୍ତେ ଜାଣିଥାନ୍ତି। ସମସ୍ତେ କେବେ ନା କେବେ ଏଇ ରାଗଚଣା ନିଶ୍ଚୟ ଖାଇଥିବେ। ତେବେ ଏଇ ରାଗଚଣାକୁ ପୁରା ବଜାର ଷ୍ଟାଇଲରେ ଘରେ ବନେଇବା ଆଉ କିପରି ବନୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ରାଗଚଣା ବତୁରେଇବା କରିବା ପାଇଁ ପ୍ରଥମେ ଆମକୁ ଚଣା ବତୁରେଇବାକୁ ପଡ଼େ। ମଟର ଚଣାକୁ ଆମେ ରାତି ସାରା ବତୁରେଇ ପାରିବା, ନଚେତ୍ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବାକୁ ପଡ଼ିବ। ଚଣାଟି ବତୁରେଇଲେ ହିଁ ଠିକ୍ସେ ଫୁଲିବ। ଆଉ ଚଣା ଯଦି ରାତି ସାରା ବତୁରିଛି, ତାକୁ ଆମେ ଗୋଟିଏ ହୁଇସିଲ୍ ଦେଇ ହିଁ ସିଝେଇବା। ବେଶୀ ହୁଇସିଲ୍ ଦେଲେ ଏଇଟା ଚଣା ଗୁଡ଼ିକ ବେଶୀ ସିଝିଗଲେ ରାଗ ଚଣାର ପ୍ରୋସେସଟା ଠିକ୍ ହେବ ନାହିଁ। ତେବେ ଏଇ ଚଣା ଗୁଡ଼ିକୁ ପ୍ରେସର କୁକର୍ରେ ମୁଁ ପକାଇ ଦେଇଛି ଆଉ ଚଣାରେ ଅଳ୍ପ ପାଣି ବି ଦେଇଦେଇଛି ସିଝିବା ପାଇଁ ଯେତିକି ଦରକାର। ତା ସହିତ ଲୁଣ ଗୋଟେ ଚାମଚ, ଅଧା ଚାମଚ ଦେଇଦେଇଛି। ତାକୁ ଆମେ ଢାଙ୍କୁଣୀ ଲଗାଇଦେବା ଆଉ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ହିଁ ସିଝେଇବା। ବିଲକୁଲ ବି ଅଧିକ ହୁଇସିଲ୍ ଦେବା ନାହିଁ, ବେଶୀ ଫାଟିଗଲେ ଚଣା ଗୁଡ଼ିକ ଭଲ ଲାଗିବ ନାହିଁ। ଗୋଟେ ହୁଇସିଲ୍ ଦେଇଦେଇଛି। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ସେ ଥଣ୍ଡା ହେଇସାରିବା ପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଠି ଚଣା ଗୁଡ଼ିକ ପୁରା ପରଫେକ୍ଟଲି ସିଝିଛି, ପୁରା ଗୋଟା ଗୋଟା ଅଛି ଆଉ ଚିପିଲେ ହିଁ ଭାଙ୍ଗୁଛି। ଏଇ ଷ୍ଟେଜ୍ରେ ହିଁ ଚଣା ଗୁଡ଼ିକୁ ରଖିବା, ଅଧିକ ସିଝେଇବା ନାହିଁ। ଯଦି କମ୍ ସମୟ ବତୁରେଇଥିବେ ତ ଦୁଇଟା ହୁଇସିଲ୍ ଦେଇପାରିବେ। ତାକୁ ଆମେ ସାଇଡ଼୍ରେ ରଖିବା ଆଉ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଇଠି ନେଇଛି ସୋରିଷ ତେଲ 2 ଚାମଚ, ସେଥିରେ ପକାଇଦେବା ସୋରିଷ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ। ଜିରାଟେ ଭଲ ଭାବେ ଫୁଟି ସାରିଲା ପରେ ସେଥିରେ ପକାଇଦେବା ଅଳ୍ପ ଟିକେ ହିଙ୍ଗୁ। ଜିରା ସହିତ ହିଙ୍ଗୁଟାକୁ ଟିକେ ତେଲରେ ଭାଜିବାକୁ ଦେବା। ତାପରେ ସେଥିରେ ପକାଇଦେବା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ସେଇ ତେଲରେ ହିଁ ପକାଇଦେବା। କଞ୍ଚା ଲଙ୍କା, ଜିରା ଆଉ ହିଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ଏଇଠି ଅଦା ରସୁଣର ଛେଚା ପକାଇଛି। ଅଦା ରସୁଣ ଗ୍ରାଇଣ୍ଡ କରିନାହିଁ, ଏହାକୁ ଛେଚିକି ଅଦା ରସୁଣକୁ ପକାଇଛି। ତା ସହିତ ମୁଁ ଏଠି ଗୋଟେ ବଡ଼ ପିଆଜକୁ ନେଇଯାଇଛି, ଯେଉଁଟାକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ବଡ଼ ନଥିଲେ ଛୋଟ ସାଇଜ୍ର ଦୁଇଟା ପିଆଜ ନେଇପାରିବେ। ପିଆଜ ଗୁଡ଼ିକ ଅଳ୍ପ ଭାଜି ହେଇଗଲେ ସେଇଠି ପକାଇବା ଆମେ ଭୃସଙ୍ଗା ପତ୍ର। ପତ୍ରକୁ ବି ସେଇ ତେଲରେ ଭାଜିଦେବା ପିଆଜ ସହିତ। ଭୃସଙ୍ଗା ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ। ରାଗ ଚଣାରେ ଭୃସଙ୍ଗା ପତ୍ର ନିଶ୍ଚୟ ପକାଇବେ। ସବୁଗୁଡ଼ା ଟିକେ ଅଳ୍ପ ଭାଜି ସାରିବା ପରେ ସେଥିରେ ପକାଇଦେବା ଆମେ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ତାକୁ ଆମେ ଅଳ୍ପ ଭାଜିଦେବା। ସେଗୁଡ଼ା ଭଲ ଭାବେ ଭାଜି ସାରିବା ପରେ ସେଥିରେ ଆମେ ଚଣା ପକାଇଦେବା। ଚଣା ଗୁଡ଼ିକୁ ପାଣିରୁ ଛାଣିକି ଆମେ ସେଇ ଯେଉଁ ମସଲା ଉପରେ ପକାଇଦେବା। ଦେଖନ୍ତୁ, ଏଠି ଚଣା ଗୁଡ଼ିକ ପୁରା ଗୋଟା ଗୋଟା ଅଛି। ଏମିତି ଗୋଟା ଚଣା ହିଁ ରହିବା ଆବଶ୍ୟକ ରାଗ ଚଣା ପାଇଁ। ତା ଉପରେ ମୁଁ ପକାଇ ଦେଇଛି ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର। ଆପଣମାନେ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ। ଆମଚୁର ପାଉଡ଼ର ଆଉ ଜିରା ଧନିଆର ଭଜା ଗୁଣ୍ଡ, ଭଜା ଜିରା ଧନିଆର ଗୁଣ୍ଡ। ତାକୁ ଆମେ ପକାଇ ସାରିବା ପରେ ଟିକେ ଭଲ ଭାବେ ଘାଣ୍ଟା ଘାଣ୍ଟି କରିଦେବା। ଅଳ୍ପ ଟିକେ ପାଣି ରହିଯାଇଛି, ସେଇ ପାଣିକୁ ଶୁଖିବାକୁ ଦେବା। ଲୁଣ ଆମେ ସିଝିଲା ବେଳେ ପକାଇଥିଲେ, ଯେହେତୁ ଏଇଟା ଶୁଖା ବନିବ ତେଣୁ ଆମେ ଲୁଣ ଦେଖିକି ପକାଇବା, ବିଲକୁଲ ବି ଅଧିକ ପକାଇବା ନାହିଁ, ଅଳ୍ପ ଟିକେ ହିଁ ପକାଇବା। ଆଉ ଆମେ ଆଗରୁ ପକାଇଛେ, ତାକୁ ଧ୍ୟାନ ରଖିକି ପକାଇବା। ଏସବୁ ପକାଇ ସାରିବା ପରେ ଅଳ୍ପ ଟିକେ ଘାଣ୍ଟା ଘାଣ୍ଟି କରିଦେବା ଆଉ ଅଳ୍ପ ସମୟ ପାଇଁ ଗୋଟେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଅଳ୍ପ ଟିକେ ଘୋଡ଼େଇକି ହାଇ ଫ୍ଲେମ୍ରେ ରଖିଦେଲେ ତା'ର ସବୁ ପାଣି ଗୁଡ଼ାକ ଶୁଖିଯିବ ଆଉ ଚଣାଟି ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ପୁରା ଚଣା ଶୁଖା ହେଇକି ବନିଯାଇଛି। ୟାକୁ ଆପଣମାନେ ଏମିତି ଶୁଖା ବି ଖାଇପାରିବେ, ନହେଲେ ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଉପରେ ଧନିଆ ପତ୍ର ପକାଇବେ। ଧନିଆ ପତ୍ର ନଥିଲେ ମୁଁ ଏଠି କସ୍ତୁରୀ ମେଥି ପକାଇଛି, ତା'ର ବାସ୍ନାଟା ବି ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ରୁଟି, ପରଟା, ପୁରୀ, ଯେକୌଣସି ଜିନିଷ, ପକୁଡ଼ି, ବରା, ଯେକୌଣସି ଜିନିଷରେ ବି ଖାଇପାରିବେ। ନାହିଁ ଏମିତି ହିଁ ଉପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ଏମିତି ଖାଲି ଚଣା ବି ଖାଇପାରିବେ। ଯେବେ ଆମେ ଛୋଟ ଥିଲୁ ନା, ଏହି ଚଣା ଗୁଡ଼ିକୁ ପୁରା ପତ୍ର ପୋଡ଼ାରେ ଟଙ୍କାଟେ ଦେଲେ ବହୁତ ସାରା ମିଳିବାର ଆମେ କିଣିକି ବହୁତ ଖାଇଛୁ ସ୍କୁଲ ଗଲା ଟାଇମ୍ରେ। ଆପଣମାନଙ୍କର କିଛି ଅନୁଭୂତି ଏଇ ଚଣା ସହିତ ଥିଲେ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ୟାକୁ ମୁଁ ଆଜି କଞ୍ଚା ଲଙ୍କା ଆଉ ରିଙ୍ଗ ରିଙ୍ଗ ପିଆଜ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଏଥିରେ ଦହି ଆଉ ଧନିଆ ପତ୍ର ବି ପକାଇ ପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏଇ ଯେଉଁ ଚଣା ଗୁଡ଼ିକରେ ମୁଁ ଏଠି ପିଆଜ ସହିତ କିଛି ଆମଚୁର ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ବି ଉପରେ ସ୍ପ୍ରିଙ୍କଲ୍ କରିଛି। ଆପଣମାନେ ବି ଦହି କିମ୍ବା ଧନିଆ ପତ୍ର ପକାଇଲେ ସେଥିରେ ଆମଚୁର ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ଟିକେ ନିଶ୍ଚୟ ପକାଇବେ, ବହୁତ ହି ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।